2018 ମସିହାରେ ସେଇ ଆମ୍ବଟାକୁଆ ମୂର୍ତ୍ତି ହୋଇଥିଲା, ପୁଣି 6 ବର୍ଷ ପରେ ହେଇଛି। ନବୀନ ସରକାରରେ ହେଇଥିଲା, ମୋହନ ସରକାରରେ ହେଇଥିଲା। ନବୀନ ସରକାର ଗଲା ପରେ ଏବେ
ନବୀନ ବାବୁ ନିଜେ ସ୍ୱୀକାର କରିଥିଲେ ସେତେବେଳେ ଆମ୍ବ ଟାକୁଆ ଖାଇ ମରିଛନ୍ତି। ଆଜି ବି ସେ କହିଲେଣି 7 ବର୍ଷର ତପସ୍ୟା ଶୁଖୁଆ ପୋଡାରେ 12 ବର୍ଷ ତପସ୍ୟା ଶୁଖୁଆ ପୋଡାରେ ଗଲା।
12 ବର୍ଷର।
ସତ କଥା। ତେବେ ଯେତେ ମାଠିଲେ କଣ ହବ? ସେଇ ଆମ୍ବ ଟାକୁଆ, ସେଇ ପଚା ଭାତ, ସେଇ ଚାଉଳ ସର୍ଟ। ଯେତେ ଚାଉଳ ଯୋଗାଅ, ଟଙ୍କିକିଆରେ ଯୋଗାଅ, ମାଗଣା ଯୋଗାଅ, ଯାହା ଯୋଗାଅ, 5 ଟଙ୍କିଆ ବିଲ୍ ଯୋଗାଅ, ଯାହା ଲଗାଅ, ଲୋକ ତଳ ସ୍ତରରେ ବଡ଼ ଦୁର୍ଦିନରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ଭୟଙ୍କର ଅବସ୍ଥାରେ ଅଛନ୍ତି। ଏ ତଳ ଶ୍ରେଣୀୟ ଲୋକଙ୍କ ପାଇଁ ଯୋଜନା କର। ମାଇଲ ମାଇଲ ଧରି ପାଣି ବୁହାଉଛନ୍ତି, ପାଣି କେମିତି ପାଇବେ? ଗାଁରେ ଲାଇଟ୍ ନାହିଁ, ସବୁବେଳେ କଟାପ। ଇଲେକ୍ଟ୍ରିକ୍ କେମିତି ଟିକେ ଜାଳିବେ, ପିଲାମାନେ ପଢ଼ିବେ, ମା ଭଉଣୀମାନେ ରୋଷେଇ କରିବେ, ଘରେ ଟିକେ ପବନ ଖାଇବେ ଫ୍ୟାନ୍ ଜରିଆରେ, ତାର ବ୍ୟବସ୍ଥା କର। ଏବଂ ଯେଉଁ 3 ମାସ ଚାଉଳ ଦେବାର ବ୍ୟବସ୍ଥା କରିଛ, ସବୁ ଅଞ୍ଚଳରେ ଦିଅ, ଗୋଟାଏ ଅଞ୍ଚଳରେ ନୁହଁ।